ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ତ ହେଲା, କାଲି ତ ଜାଗର, ଆଜି ତ ହେଲା ଏକବାର। ଏକବାରରେ ଜାଣିଛନ୍ତି ଆପଣମାନେ, ସମସ୍ତେ ଜାଣିଛନ୍ତି ଯେ ସ୍ପେଶାଲ ତରକାରୀ ହୁଏ, ମାନେ ବରକୋଳି ପଡ଼ିକି। ବର୍ତ୍ତମାନ ମୁଁ ସେଇ ପ୍ରୋସେସିଂରେ ଲାଗିଛି। ସାଙ୍ଗମାନେ, ମୁଁ ଏଇଠି ଦୁଇଟା ବରକୋଳି, କଞ୍ଚା ବରକୋଳି ତ ମିଳିଲାନି, ଦୁଇଟା ମୋର ପିଇସି ନାନୀ ଦେଇଥିଲା ଦୁଇଟା ବରକୋଳି। ସେଇ ବରକୋଳି ଦୁଇଟା ଆଣିକି, ସେଇ ବରକୋଳି ଦୁଇଟା ଥିଲା ତ ସେଇ ବରକୋଳିକୁ ଆଉ ଏଇଠି ଛୁଇଁ, ବାଇଗଣ, ଟମାଟୋ ଏକୁ ସବୁ କାଟି ଦେଇଛି। ଏଇ ଦେଖନ୍ତୁ, ଛୁଇଁ, ବାଇଗଣ ଆଉ ଟମାଟୋ ଏକୁ ଟିକେ ଖଟା ଖଟା ଲାଗିବ, ଟିକେ ଏକୁ କରିଦେବି। ଆଉ ଏଇଠି ଝୁଡ଼ଙ୍ଗ ଆଉ ଆଳୁ ତାକୁ ଭାଜିବା ପାଇଁ କାଟିଛି। ଆମର ତ ଅରୁଆ ଭାତ ହୁଏ, ଉଷୁନା ଭାତ ହୁଏନି। ଏଇ ତରକାରୀଟା ହେବ ସ୍ପେଶାଲ ଏକବାରର ଏଇ ତରକାରୀଟା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଛି ଗୋଟେ କଥା, ମୋତେ ଆକ୍ଚୁଆଲି କିଛି ଜଣା ନାହିଁ, ମାନେ ଯେଉଁଟାକି ମାନେ ମୋ ଜୀବନରେ ଏକୁଟିଆ ଏକୁଟିଆ ସବୁ କିଛି କଟିଛି। ତ ମୋତେ ଯେଉଁ ଟ୍ରାଡ଼ିସନ୍ ଆଉ ଯେଉଁ ଥାଏ ଓଡ଼ିଆ ଘରର ପରମ୍ପରା, ମାନେ କ'ଣ କ'ଣ କରନ୍ତି, କ'ଣ ନାହିଁ, କେତେବେଳେ କେଉଁଟା କ'ଣ କରନ୍ତି, ସେଇଟା ମୁଁ ଯାହା ଦେଖି ଦେଖିକିରି ଜାଣେ। ସେମିତି ଆମର ମେନ୍ କଥା ହେଲା, ଆମର ମା' ନାହାନ୍ତି ଯେହେତୁ ମୋତେ କିଛି ମାଲୁମ ପଡ଼େନି, ମାନେ ଜାଣିପାରେନି କେଉଁଟା କ'ଣ କରିବା କଥା, କ'ଣ ନାହିଁ। ବହୁତ କମ୍ ବୟସରେ ବାହାଘର ହେଇଗଲା, ତ କିଛି ମୋତେ ଆଉ ମାଲୁମ ନାହିଁ। ଯାହା ହଉ, ଏଠୁ ସେଠୁ ଦେଖିକି କାହାର କ'ଣ ହେଉଛି କ'ଣ ନାହିଁ ଦେଖିକି ସେଇଥିରେ ମୁଁ ଯେଉଁ ଯାହା ସବୁ ଶିଖିଛି, ଜାଣିଛି। ତ ଆପଣମାନେ ମୁଁ ଯଦି ଭୁଲଭାଲ କରୁଥିବି, ଆପଣମାନେ ପ୍ଲିଜ୍ ଟିକେ କ୍ଷମା କରିଦେବେ ଆଉ ଆପଣମାନେ ଭିଡ଼ିଓକୁ ଟିକେ ଫୁଲ୍ ଦେଖିବେ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ରହିଲେ ମୁଁ ନିହାତି ଭାବେ ଆଗକୁ ଯାଇପାରିବି, ଏତିକି ଆପଣମାନଙ୍କ ପାଖରେ ଆଶା ଆଉ ଅଳି। ତ ଚାଲନ୍ତୁ, ମୁଁ ଏ ତରକାରୀ ରୋଷେଇ କରିଦେବି। ଆଉ ହଁ, ବଡ଼ି ନାହିଁ। ବଡ଼ିଟାକୁ ମୋତେ କହିଥିଲେ ତରକାରୀ ସବୁ ସନ୍ତୁଳେଇକି ରଖ, ମୁଁ ବଡ଼ି ନେଇକି ଯିବି, ମାନେ ବାବୁ ଆସିଲେ ଖାଇବା ପାଇଁ ସେତେବେଳେ ବଡ଼ି ନେଇକି ଆସିଲେ ମୁଁ ଏ ତରକାରୀଟା ବଘାରିବି। ତ ମୋର ମନେ ନଥିଲା ବଡ଼ି କଥା କହିବା ପାଇଁ, ଯେହେତୁ ବଡ଼ିଟା ନାହିଁ। ଆଉ ତ ଫାଇନାଲି ଏକୁ ମୁଁ ବର୍ତ୍ତମାନ ରାନ୍ଧିକି ମାନେ ସିଝେଇକି ରଖିବି, ଖାଲି ବଘାରିବା ପାଇଁ। ବଡ଼ି ଆସିଲେ ବଘାରିବି। ସୁବାସିନୀ ଦିଦିଙ୍କୁ ତ ବଡ଼ି ମାଗି ମାଗି ଆଉ ସୁବାସିନୀ ଦିଦି ବଡ଼ି ଦେଲେନି, ଆଉ କ'ଣ କରିବି?
କଣ କହିଦେଇଥାନ୍ତି?
ବଡ଼ି ଖାଇମୁ ବୋଲି ଅପେକ୍ଷା
ରାନୁକୁ ଟିକେ ଫୋନ କରିପାରିଲୁନି, ସେ ଆଗେ ଆଇଲା ନେଇ ଆସିଥାନ୍ତା। ତୁ କରେନି, ଭୋକ ଲାଗିଲାଣି, ସକାଳୁ କିଛି ଖାଇନି।
ଦେଖନ୍ତୁ କୋଉ ଭଳିଆ ଲୋକ, ଏଇନା ଆଣି ବଡ଼ି ଦଉଛନ୍ତି, କରେନି।
ହଁ, କରିବୁ କଣ, 10 ଘଣ୍ଟା ଲାଗିବ ନା।
ତରକାରୀ ହଉ ଟିକେ ଫୁଟିବ ତ ପୁଣି ଭାତ, ଖାଲି ଭାତ ଖାଅ, ଭଜା ନଗେଇ। ପାଣି କାହିଁ ଦେମିଲ? ତରକାରୀଟା ପୁଣି ଫୁଟିବ ନା ଫୁଟିବନି? ମୁଁ ଯଦି କହିଦେଇଥାନ୍ତି କାଲି ତମକୁ ବଡ଼ି କଥାଟା, ତମେ ଆଉ ଜାଣିନ, ବଡ଼ିଟା ଆଣିପାରୁନଥିଲ।
ଯାହା ଭଗବାନ କଣ ଗୋଟେ କହିଲା, ଛୁଇଁ ଦିଟା ନେଇଯାଉନ।
ହଁ ନା, ଭଗବାନ କହିଲେ।
ମୁଁ କେବେ ଛୁଇଁ ଆଣେ ନା।
ଭଗବାନ ତ
କାଲି ଫେରେ ମୁଁ ଛୁଇଁ ଆଣିଛି ଦେଖ।
ଆଉ ଭଗବାନ ତ ମୋ ମୁଣ୍ଡରେ ପୁରେଇ ପାଇଲେ ନା, ଆରେ ଆରେ ଏ ଉଲା ଦିଟା ବଡ଼ି ଛୁଇଁ ନଉଛୁ, ଦିଟା ବଡ଼ି।
ଭଗବାନ ନ ମୁଣ୍ଡ ପୁରେଇଲେ, ଭଗବାନଙ୍କ ବାହନ କଣ ପୁରେଇ ପାଇଲେ ନା ଭିତରେ?
ଭଗବାନଙ୍କ ବାହନ କିଏ?
ତୁ।
ମୁଁ?
ଆଉ ଯିଏ ଉପାସ ରଖେ ଭଗବାନ ବାହନ ନଥିବ।
ଓହୋ, ଆଚ୍ଛା। ଏତେ ବିକଳିଆ ହେଇ ଖାଇଲା ବେଳେ ମତେ ଗୋଟେ କେମିତି ଲାଗୁଛି। ଖାଲି ଭାତ ଲଙ୍କା ଲୁଣ ଲଗେଇ ଖାଇଗଲେ ରେ। ଲଙ୍କା ଲୁଣ ଲଗେଇ ଖାଇଗଲେ ରେ।
କରିବୁ ଉପାସ।
ବିଚାରା କି ବିକଳରେ। ତମର ଉପାସ ନୁହେଁ କି? ନା, ଆଗରୁ ତ ଭଲ, ବାହା ହେବା ପୂର୍ବରୁ ଉପାସ କରୁଥିଲ। ହଁ, ଠିକ କହିଛୁ। କଳା ଦୁଦୁରା, ଦୁଦୁରା ଫୁଲ ନେଇ ଶିବଙ୍କ ଉପରେ ଦେଉଥିଲ। ଫାଇନାଲି ଆମର ଦେଖନ୍ତୁ ତରକାରୀଟି ହେଇଯାଇଛି, ବଡ଼ି କିନ୍ତୁ ଭେଦି ନାହିଁ, ଯୋଉ ମାନେ ତରତରରେ ଯାହା ହଉ ସେ ଗୋଟେ ବାସ୍ନା ଅଲଗା ନା। ସାଙ୍ଗମାନେ, ବର୍ତ୍ତମାନ କେମିତି ଆମର ଗେଲୁ ଆଣିକି ଘରେ କଦଳୀ ପତ୍ର ଗଦା କରିଦେଇଛନ୍ତି।
ଚଉରା ଉପରେ ବି ମେଞ୍ଚେ ପଡିଛି, ଗୁଚ୍ଛା କରିକି ରଖିଛି।
ଦେଖନ୍ତୁ, ମୁଣ୍ଡରେ ଲଗେଇବା ପାଇଁ ମାନେ ଗୋଟେ ହୋମ୍ ରେମେଡି ବା ଗୋଟେ ମାନେ ଦେଶୀ ରେମେଡି ଯୋଉ କହନ୍ତି ଡେଣ୍ଡ୍ରଫ୍ ପାଇଁ।
ରେମେଡି, ରାବିଡି ନା?
ରେମେଡି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏକୁ ମୁଁ ଜଳେଇବି ଆଉ ୟାକୁ ଜଳେଇକି ଦେଖନ୍ତୁ ଖାଲି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି।
ତାକୁ ପାଉଡରଟା କେମିତି କଲେକ୍ଟ କରିବୁ?
ଦେଖ କେମିତି ଜଳଉଛୁ।
ମା, ଇଏ କଣ ବେ? ଇଏ କଣ ବେ? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ?
ମମି।
ମାମା, ଇଏ କଣ? ତୁ ଏଇଆ କରିଥାନ୍ତୁ। इसका तो गिर गया। ये क्या जलने लगा है? ये मम्मी, ये क्या होम चूल्हा है? ଚା ବସେଇ ଦେମି ନା? ଚା ବସେଇ ଦେମି ନା?
ଆଜି ତତେ ମୁଁ ଆଜି ପାଉଁଶରେ ଗାଧେଇମି।
ମୁଣ୍ଡ ସଫା କରିମି ବୋଲି କହିଛି, ମାନେ ସେ ଆଜି ପାଉଁଶ ମାରିକି ମୋ ମୁଣ୍ଡକୁ ହରତାଲ କରିବ, ତାପରେ ସଫା କରିବ। ହଁ, ଫାଇନାଲି you ଆହୁରି ମେଞ୍ଚେ ଇଏ ଉପରେ ଚଉରା ଉପରେ ଗଦା ଅଛି।
ଏତିକି ହେଇଯିବ।
ମାଇ, ଗରମ ଅଛି ଆଉ ଦେଖିକି ତା ଦେହରେ ପାଣି ଢାଳ।
ବର୍ତ୍ତମାନ ଆମର ରେମେଡ଼ିଟା ହେଇଗଲା। ଏଠି କଦଳୀ ପତ୍ରକୁ ପୋଡ଼ିଦେଲି।
ରାବିଡ଼ି
କଦଳୀ ପତ୍ରକୁ ବର୍ତ୍ତମାନ ମୁଁ ପୋଡ଼ିଦେଲି। ଏକୁ ଚାଲନ୍ତୁ ଲଗେଇବା ମୁଣ୍ଡରେ। ପାଣି ଟିକେ ଆଡ଼୍ କରିବା।
ମୋ ମୁଣ୍ଡରେ ଇଏ କରୁଛୁ, ମୋ ମୁଣ୍ଡରେ ତୁ କରୁଛୁ।
ଓ ନାଇଁ, ପାଣି ଆଣେ।
ଟେଷ୍ଟ କରୁଛୁ ମୋ ମୁଣ୍ଡରେ କାହିଁକି? ତୁ ନୂଆ କରୁଛୁ ନା? ମୋ ମୁଣ୍ଡ ଯଦି ଖରାପ ହେଲା।
ଚାଲ। ଆସ।
ଚାଲ, ମୁଁ କ'ଣ ମନା କରିଛି ନା? ଚାଲ, ମୋ ମୁଣ୍ଡରେ ତ ଟେଷ୍ଟ ହବ ଆଉ ମୁଁ ତ ମରିବି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଗେଲୁ ମୁଣ୍ଡରେ ପ୍ରବଳ ଉପି। ଦେଖନ୍ତୁ କେତେ ସାରା ଉପି ହେଇଛି ଆ ମୁଣ୍ଡରେ। ଏଇଗୁଡ଼ାକରେ ଆମେ ଲଗେଇବା।
ଦେଖିକି ମୋ ଉପରେ ପଡ଼ିବ। ଏହେ।
ତ ଏମିତି ଏମିତି କରି ଦେଖନ୍ତୁ ସବୁ ଲଗେଇଦେବା।
ସତରେ ଲଗେଇଦେଲୁ।
ଏମିତି ସେ ପୋଡ଼ା ଗୁଡ଼ାକ ସବୁ ଲଗେଇଦେବା। ଆକ୍ଚୁଆଲି ଏଇଟା ମୁଁ ଜଣଙ୍କ କଥାରେ ଟ୍ରାଏ କରିଛି, ବଟ୍ ଦେଖାଯାଉ, କିଛି ତ ଏଥିରେ ଖରାପ ହେବାର ନାହିଁ। ୟାକୁ ଘଣ୍ଟେ ଦେଢ଼ ଘଣ୍ଟା ରଖିକି ମୁଣ୍ଡରେ ଆମେ ଧୋଇଦେବା, ଦେଖିବା କ'ଣ ଆର ରେଜଲ୍ଟ ଆସୁଛି। ଏ ତ ଷ୍ଟାର୍ଟ କଲି ପ୍ରଥମ ଥର, ଦେଖିବା କ'ଣ ରେଜଲ୍ଟ ଆସୁଛି।
ମୋ ମୁଣ୍ଡରେ ଟେଷ୍ଟ କରୁଛୁ ନା?
ଟିକେ ଦୂରେଇ କର।
ତୁ କେମିତି ଜାଣିଲୁ ଏଇଟା?
କହୁଛି ବା, ସେ ଜଣଙ୍କ କଥାରେ ଟ୍ରାଏ କରିଛି। ଓହୋ, ମୋ ମୁଣ୍ଡ ଉପରେ ଟେଷ୍ଟ ହେଉଛି।
ଏକ୍ସପେରିମେଣ୍ଟ ହେଉଛି ଗେଲୁ ଦିଦି ମୁଣ୍ଡରେ।
ହଁ, ସେଇଆ।
ମୋ ମୁଣ୍ଡରେ ଡେଣ୍ଡ୍ରଫ ତ ନଥିବ।
ନା, ତୋ ମୁଣ୍ଡ ତ ସଫା। ତୁ ଡେଲି ସାମ୍ପୁ କରିବୁ ଆଉ ତୋ ମୁଣ୍ଡରୁ ଡେଣ୍ଡ୍ରଫ କୋଉଠି ଅଛି? ଚୁଟି କମ୍ ହବାର ଫାଇଦା। ଆୟା, କାଟୁଛି।
ପଡୁଛି ଦିଦି।
ଆରେ, କାଟୁଛି।
ତ ଫ୍ରେଣ୍ଡସ୍, ଏମିତି ଭାବେ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିବା। ତାପରେ ମୁଁ ଧୋଇବି ଆଉ ନେକ୍ସଟ ଭିଡ଼ିଓରେ କହିବି ଯେ କେମିତି କ'ଣ ତା'ର ପ୍ରଭାବ ପଡ଼ିଲା। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।